ମୋତେ କଣ ଏଇଥିପାଇଁ ପବିତ୍ର ଭୋଜ ବଂଶରେ ଜନ୍ମ ଦେଇଥିଲୁ ପ୍ରଭୁ? ଆଜି ସ୍ୱଜାତ ସନ୍ତାନ ଦ୍ୱାରା ହୋଇ ଗାଦିଚ୍ୟୁତ। ଉଗ୍ରସେନ ରାଜ କଟୁଆଳ କର୍ତ୍ତବ୍ୟ ସମ୍ପାଦନ କରିବ ମଥୁରା ରାଜ୍ୟ।
ବିଶ୍ୱର ସର୍ବବୃହତ ମୁକ୍ତ ଆକାଶ ରଙ୍ଗମଞ୍ଚରେ ବୁଧବାର ଉଦ୍ଘାଟିତ ହୋଇଯାଇଛି 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ମଥୁରା ନଗରୀରେ ମହାରାଜା କଂସଙ୍କ ରାଜୁତି ଆରମ୍ଭ ହୋଇଯାଇଛି। ତ୍ରିପୁରା ବିନୟୀ ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ଅନ୍ତର୍ନ୍ୟାସରେ ମଥୁରା ନଗରୀ ହୋଇଉଠିଛି ଥରହର। କଳାକାରମାନେ ପୌରାଣିକ କଥାବସ୍ତୁ ପ୍ରତ୍ୟେକ ଚରିତ୍ରକୁ ଜୀବନ୍ତ ଭାବରେ ଅଭିନୟ କରି ପୁଣି ଲୋକଙ୍କୁ ସେହି ଦ୍ୱାପର ଯୁଗକୁ ଫେରାଇ ନେଉଛନ୍ତି। ବୁଧବାର ସନ୍ଧ୍ୟାରେ ସାଂସ୍କୃତିକ ଶୋଭାଯାତ୍ରାରେ ମହାରାଜ ଉଗ୍ରସେନ, ମନ୍ତ୍ରୀ ପରିଷଦ ବର୍ଗ ହାଟପଦା ପଡ଼ିଆରେ ହୋଇଥିବା ରାଜ ଦରବାରରେ ପହଞ୍ଚିଥିଲେ। ଏହାପରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉଦ୍ଘାଟିତ ହୋଇଥିଲା। ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ସମ୍ମାନିତ ଅତିଥି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ବିଶ୍ୱସ୍ତରୀୟ ଧନୁଯାତ୍ରାର ଶୁଭାରମ୍ଭ ଆଜି ହେଇଯାଇଛେ, ଯେନ୍ଥିରେ ମାନ୍ୟବର ସାଂସଦ ବରଗଡ଼, ମାନ୍ୟବର ବିଧାୟକ ବରଗଡ଼, ମାନ୍ୟବର ବିଧାୟକ ଭଟଲି, ମାନ୍ୟବର ବିଧାୟିକା ପଦମପୁର, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଜିଲ୍ଲାର କଲେକ୍ଟର, ଏସ୍ପି, ତାର ସାଙ୍ଗେ ସାଙ୍ଗେ 50 ବରଷ ଧରିକରି ଯିଏ ସମ୍ପାଦକ ହିସାବରେ ଅଛନ୍ ମାନ୍ୟବର ସୁରେଶ୍ୱର ଶତପଥୀ, ତାଙ୍କର ଦ୍ୱାରା ଆଜି ଦେଖିଥିବେ ଧନୁଯାତ୍ରା, ବିଶ୍ୱସ୍ତରୀୟ ଧନୁଯାତ୍ରା ଉଦ୍ଘାଟନ ହେଇସାରିଛେ। ମୁଇଁ କେବଳ ଆପଣମାନଙ୍କର ମାଧ୍ୟମରେ ଗୋଟିଏ ଜିନିଷ କହିବାର୍କେ ଚାହୁଁଛେ, ଯେହେତୁ ଧାନ ଆଉ ଧନୁର ଯାତ୍ରା ହଉଛେ ବରଗଡ଼, ଯେନ୍ ଜାଗାରେ କଳା ସଂସ୍କୃତି ପରମ୍ପରାକେ ନେଇକରି ଭାଇଚାରାର ସୃଷ୍ଟି କରାଯାଇଥିସି, ଆପଣମାନଙ୍କର ମାଧ୍ୟମରେ ସାରା ବିଶ୍ୱରେ ଯେନ୍ମାନେ ଏଠାରେ ଅଛନ୍, କୋଣ ଅନୁକୋଣରେ ଯେନ୍ମାନେ ଅଛନ୍, ସମସ୍ତଙ୍କୁ ମୁଇଁ ଆପଣମାନଙ୍କର ମାଧ୍ୟମରେ ଅନୁରୋଧ କରୁଛେ, ଆସୁନ୍ ବିଶ୍ୱସ୍ତରୀୟ ଧନୁଯାତ୍ରାକେ ଉପଭୋଗ କରୁନ୍।
ଆପଣ ଦେଖୁଥିବେ ଯେ ପ୍ରଥମ ଥର ଲାଗି ଜନସମାଗମ ପ୍ରଥମ ଦିନରୁ କେଉଁ ହିସାବରେ ବଢ଼ିଛି। ଆପଣ ନୋ ଡାଉଟ୍ ଆମର ରାସ୍ତାଘାଟ ସବୁ ଚଉଡ଼ା ଥିଲା ସତ୍ତ୍ୱେ ତାପରେ ବି ଯେଉଁ ହିସାବରେ ଜନସମାଗମ ହେଇଛି ଅଭୂତପୂର୍ବ। ମୁଁ ବରଗଡ଼ର ବିଧାୟକ ହିସାବରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ଯେ ଆସନ୍ତୁ, ଇଏ ମଥୁରାପୁର ଏବଂ ଗୋପପୁରର ଦୃଶ୍ୟକୁ ଦେଖନ୍ତୁ, ଯାତ୍ରା ଦେଖନ୍ତୁ, ଧନୁଯାତ୍ରା ଦେଖନ୍ତୁ। ଏବଂ ବରଗଡ଼ର ବାସୀଙ୍କୁ ନିବେଦନ କରିବି ଇଏ 11 ଦିନ ଧରିକିରି ଶାନ୍ତି ଶୃଙ୍ଖଳାରେ ସମସ୍ତଙ୍କର ସହଯୋଗରେ ଏ ଯାତ୍ରା କେନ୍ତାକିରି ସଫଳ ହେବ ଏବଂ ଇଏ ଯାତ୍ରା ଓଡ଼ିଶା ବାହାରେ ତଥା ଭାରତ ବାହାରେ, ଭାରତ ଦେଶ ବାହାରେ କେନ୍ତାକିରି ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିବ ଏବଂ ଯେଉଁମାନେ ବି ବାହାରୁ ଆସିବେ ତାଙ୍କୁ କେମିତିକିରି ଆତିଥ୍ୟ ଆମେ ଦେବା, ସେଥିପାଇଁ ବରଗଡ଼ବାସୀ ସମସ୍ତଙ୍କୁ ମୁଁ।
ଆଜି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମୁକ୍ତ ଆକାଶ ରଙ୍ଗମଞ୍ଚର ଶୁଭ ଉଦ୍ଘାଟନ ହେଲା ଏବଂ ପୌଷ ପୂର୍ଣ୍ଣିମା ପର୍ଯ୍ୟନ୍ତ, ପୌଷ ପୂର୍ଣ୍ଣିମା ତିଥିରେ ମହାରାଜ କଂସଙ୍କର ନିଧନ ହେବା ପରେ ଧନୁଯାତ୍ରା ସମାପ୍ତ ହେବ। ଦୁନିଆର ବିଭିନ୍ନ ଦେଶର ଲୋକେ, ଓଡ଼ିଶା, ଓଡ଼ିଶା ବାହାରର ଲୋକେ ଧନୁଯାତ୍ରା ମହୋତ୍ସବର ଉଦ୍ଘାଟନୀ ଉତ୍ସବକୁ ଆଜି ଅନେଇକି ରହିଥିଲେ ଏବଂ ତାହା ବିଧିବଦ୍ଧ ଭାବେ ଆଜି ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇସାରିଛି। ଏ ଅବସରରେ ମୁଁ ନିଶ୍ଚିତ ରୂପେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଦୁନିଆର ସବୁଥିରୁ ବଡ଼ ମୁକ୍ତ ଆକାଶ ରଙ୍ଗମଞ୍ଚକୁ ଆଉ ଟିକେ ଅଧିକ ଆକର୍ଷିତ କରିବା ପାଇଁ, ଦୁନିଆରେ ଆଉ ଟିକେ ୟାର ପ୍ରଭାବ ବିସ୍ତାର କରିବା ପାଇଁ ଯେଉଁ ଢଙ୍ଗରେ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇଲେ, ମୁଁ ଏ ମଞ୍ଚରୁ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଏଇ ଯାତ୍ରା ଆପଣ ଦେଖୁଥିବେ ଯେ ଆମ ବରଗଡ଼ ଜିଲ୍ଲା ହେଉଛି ଧାନ ଏବଂ ବୁଣାକାରମାନଙ୍କର ଜିଲ୍ଲା। ଏ ବୁଣାକାର ଜିଲ୍ଲା ଦେଖୁଥିବେ ଯେ ଏଇଠି ମଧ୍ୟ ଧନୁଯାତ୍ରାର କଥା ଲେଖା ହେଇଛି। ଏବଂ ଆମ ସରକାର ଆସିଲା ପରେ ଆପଣ ଦେଖିଥିବେ ଧନୁଯାତ୍ରାକୁ ଆହୁରି ବ୍ୟାପକ କରିବା ପାଇଁ ତା ପାଇଁ ସେ ୱେବସାଇଟ୍ର ଲଞ୍ଚିଂ କଥା ହଉ, କଳାକାରମାନଙ୍କୁ ଭତ୍ତାର ବ୍ୟବସ୍ଥା କଥା ହଉ, ବିଭିନ୍ନ କଣ ଲାଗିବାର ବ୍ୟବସ୍ଥା କଥା ହଉ, ପରମାନେଣ୍ଟ ଗେଟ୍ର ବ୍ୟବସ୍ଥା କଥା ହଉ, ବିଭିନ୍ନ ଜାଗାରେ ଲାଇଭ୍ ଦେଖିବା ପାଇଁ ତାର ବିଭିନ୍ନ ସହରରେ LED ଟିଭିର ବ୍ୟବସ୍ଥା ହଉ, ଏଇଭଳି ଭାବରେ ଆମେ ବ୍ୟାପକ ପ୍ରସ୍ତୁତି କରୁଛୁ। ଆଗାମୀ ଦିନରେ କିଭଳି ଭାବରେ ଏଇ ଯାତ୍ରାକୁ ନେଇକରି ସାରା ବିଶ୍ୱବିଖ୍ୟାତ ଏ ଯାତ୍ରା ହେଇପାରିବ। ବିଭିନ୍ନ ଦେଶରୁ ବିଦେଶରୁ କଳାକାର ଆସିକରି ଏଇ ଯାତ୍ରାରେ ସ୍ଥାନ ପାଇପାରିବେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।